ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କଳ୍ପତରୁ ଦାସଙ୍କ 10ମ ଶ୍ରାଦ୍ଧବାର୍ଷିକୀ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ନେଉଳପୁର ପଞ୍ଚାୟତର ଧର୍ମଶାଳା ଭବନ ପରିସରରେ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ଆନୁକୂଲ୍ୟରେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ, ଧର୍ମଶାଳାର ବିକାଶ ପୁରୁଷ ସ୍ୱର୍ଗତ କଳ୍ପତରୁ ଦାସଙ୍କ 10ମ ଶ୍ରାଦ୍ଧବାର୍ଷିକୀ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଡକ୍ଟର ପ୍ରିୟନାଥ ମହାପାତ୍ର ସଭାପତିତ୍ୱ କରି ସ୍ୱର୍ଗତ ଦାସଙ୍କ ଧର୍ମଶାଳା ପ୍ରତି ରହିଥିବା ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ସୁକିନ୍ଦାର ପୂର୍ବତନ ବିଧାୟକ ଏମ୍ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ଉକ୍ତ କାର୍ଯ୍ୟକ୍ରମରେ ସ୍ୱର୍ଗତ କଳ୍ପତରୁ ଦାସଙ୍କ ବଡ଼ ପୁଅ ପ୍ରାଣ ବଳବନ୍ତ ରାୟ କହିଥିଲେ ଯେ ଆଜି ଯଦି ରାଜ୍ୟରେ ଧର୍ମଶାଳା ପ୍ରଗତିର ପ୍ରୟୋଗଶାଳା ପାଲଟିଛି, ତାହା କେବଳ ସ୍ୱର୍ଗତ ଦାସଙ୍କ ପାଇଁ ସମ୍ଭବ ହୋଇଛି। ସ୍ୱର୍ଗତ ଦାସଙ୍କ ଶୁଦ୍ଧ ଚିତ୍ତ ଓ ସଂକଳ୍ପ ପାଇଁ ଅନୁନ୍ନତ ଧର୍ମଶାଳା ବିକାଶର ଶୀର୍ଷ ଛୁଇଁଛି। ମୋ ବାପାଙ୍କ ଅବଦାନ ଧର୍ମଶାଳାବାସୀଙ୍କ ପାଇଁ ରହିଛି। ଯେତେବେଳେ ସେ ଧର୍ମଶାଳାର ବିଧାୟକ ଥିଲେ, ସେତେବେଳେ ସେ ଧର୍ମଶାଳାର ବିକାଶ ପାଇଁ ସ୍ୱପ୍ନ ଦେଖିଥିଲେ। ମୁଁ 2014ରେ ବିଧାୟକ ହେବା ପରେ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବାକୁ ଚେଷ୍ଟା କରିଛି। ଧର୍ମଶାଳାବାସୀଙ୍କ ଭଲ ପାଇବା ମୋ ପ୍ରତି ରହିଛି। ମୁଁ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଧର୍ମଶାଳାବାସୀଙ୍କ ସେବା କରିଛି। ଓ ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲାର ପୂର୍ବତନ ସାଂସଦ ରୀତା ତରାଇ, ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ ରାଜା ନାରାୟଣ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ବରିଷ୍ଠ ବିଜେଡି ନେତା ସନ୍ତୋଷ ଜେନା ପ୍ରମୁଖ ଯୋଗଦେଇ ପ୍ରତିକୂଳ ପରିସ୍ଥିତିରେ କାମ କରିବାର କୌଶଳ ସ୍ୱର୍ଗତ ଦାସଙ୍କୁ ଜଣାଇଥିଲେ ବୋଲି କହିଥିଲେ। ଓ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ଉତ୍କଳମଣି ଦାସ, ଦୁଶାସନ ସାହୁ, ଅମରେନ୍ଦ୍ର ରାୟ, ରାଜକିଶୋର ମହାନ୍ତି, ସୁରେନ୍ଦ୍ର ପଣ୍ଡା, ବଡ଼ଚଣା ବିଜେଡି ବ୍ଲକ ସଭାପତି ତାପସ ରାୟ, ବ୍ଲକ ବିଜେଡି ସଭାପତି ପ୍ରସନ୍ନ କୁମାର ରାଉତଙ୍କ ସମେତ ସୁଧାଂଶୁ ଭୂଷଣ ସାହୁ, ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା, 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମମତା ଖୁଣ୍ଟିଆ, ଲୋକନାଥ ପାତ୍ର, ଚନ୍ଦ୍ରଶେଖର ସ୍ୱାଇଁ, ଅଶ୍ୱିନ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ କଳ୍ପତରୁ ଦାସଙ୍କ ସ୍ମୃତିଚାରଣ କରିଥିଲେ। ବରିଷ୍ଠ ବିଜେଡି ନେତା ନିରଞ୍ଜନ ବଳ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱର୍ଗତ ଦାସଙ୍କ ସାନ ପୁଅ ତଥା ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଭି ଲାଇଭ୍ ଟିଭି ଓଡ଼ିଆ।
ତାଙ୍କୁ ଦେଖିଛି ଏବଂ କୌଣସି ରାଜନୈତିକ ସମ୍ପର୍କ ତାଙ୍କ ସହିତ ନଥିଲା। ମୋର ଖାଲି ଗୋଟିଏ କଥା, 2012-13ରେ ଯେତେବେଳେ ମୁଁ କିଙ୍ଗଫିସର ଏୟାରଲାଇନ୍ସରେ କ୍ୟାପ୍ଟେନ୍ ଥିଲି।